ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆମର ଟିଭି ଶୋ ସମୟରେ ଆପଣ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିବେ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରିବେ। କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ପଚାରିବେ। ତେବେ ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 12 ଫେବୃଆରୀ 2022 ମସିହା, ଚନ୍ଦ୍ର ମିଥୁନ ରାଶିରେ, ତିଥି ଏକାଦଶୀ, ଦିନ 4 ଘଣ୍ଟା 27 ଗତେ ଦ୍ୱାଦଶୀ ତିଥି, ନକ୍ଷତ୍ର ମୃଗଶିରା ନକ୍ଷତ୍ର, ପ୍ରାତଃ 6 ଘଣ୍ଟା 37 ଗତେ ଆଦ୍ରା ନକ୍ଷତ୍ର, ରାହୁକାଳ ଦିନ 9 ଘଣ୍ଟା 10 ମିନିଟ୍ ଠାରୁ 10 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସ୍ଥିତି। ଶୁଭ ସମୟ ଆଜି ଆପଣଙ୍କର 10ଟା 6 ମିନିଟ୍ ଠାରୁ 1 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର କନ୍ୟା ରାଶିରେ, ଘାତବାର ବୃଷ ସିଂହ କନ୍ୟା ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି। ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ପ୍ରଥମେ ମେଷ ରାଶିରେ ଆଜି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ପ୍ରଶଂସାର ପାତ୍ର ହେବେ। ଉଚ୍ଚ ଆଶା ଫଳବତୀ ରହିବ। ସୁସ୍ଥ ନିରାମୟ ଜୀବନଯାପନ କରିବେ। ଯଶସ୍ୱୀ ହୋଇପାରନ୍ତି। ଲୋକପ୍ରିୟତା ଅର୍ଜନ କରିବେ। ଚଞ୍ଚଳ ଚେଷ୍ଟିତ ରହିବେ। ସରକାରୀ ସ୍ତରରେ ସମ୍ମାନିତ ଲାଭ ଯୋଗ ମଧ୍ୟ ଦେଖାଦେଉଛି। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଦେହ ସୁସ୍ଥ ରହିବ। ଆୟ ତୁଳନାରେ ବ୍ୟୟ ସାମାନ୍ୟ ଅଧିକ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମତଭେଦ ଦେଖାଦେବ। ସନ୍ତାନମାନଙ୍କ କାର୍ଯ୍ୟକଳାପକୁ ନେଇକି ଚିନ୍ତିତ ରହିବେ। ଆଜି ଆପଣଙ୍କର ଦୂରଯାତ୍ରା କରନ୍ତୁ ନାହିଁ। ଘାତବାର ଭୋଗ ଯୋଗ। ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଭୋଗ ଯୋଗ ଦେଖାଦେଉଛି। ଶ୍ରୀଚନ୍ଦ୍ରରେ ଆଜି ଆପଣଙ୍କର କାର୍ଯ୍ୟରେ ସଫଳତା ଯୋଗ ସହିତ ଶ୍ରମ ସାର୍ଥକ ରହିବ। କୂଳଦୀପକ ହୋଇପାରନ୍ତି। ମନ ପ୍ରସନ୍ନ ରହିବ। ସୁସ୍ଥ ନିରାମୟ ଜୀବନଯାପନ କରିବେ। ଦୟାଳୁ ସ୍ୱଭାବଯୁକ୍ତ ହେବେ। ବ୍ୟବସାୟରେ ଲାଭଜନକ ସ୍ଥିତି ରହିବ। ଯଶସ୍ୱୀ ହେବା ସହିତ ପାରିବାରିକ ସ୍ନେହ ଶ୍ରଦ୍ଧା ଆଜି ଆପଣଙ୍କର ଅତୁଟ ରହିବ। ରାଶିଚକ୍ର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ସୃଷ୍ଟି କରିବେ। ପ୍ରାଧାନ୍ୟ ବିସ୍ତାର କରିପାରନ୍ତି। ସୁସମ୍ବାଦ ପାଇ ଉତ୍ଫୁଲ୍ଲିତ ରହିବେ। କାର୍ଯ୍ୟରେ ସଫଳ ରୂପାୟନ କରି ପ୍ରଶଂସାର ପାତ୍ର ହେବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବା ସହିତ ବିବାଦରେ ବିଜୟୀ ମଧ୍ୟ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। Hello, hello, hello.
Hello.
ଆଜ୍ଞା, କିଏ କହୁଛନ୍ତି ମ୍ୟାଡାମ, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ଖୋର୍ଦ୍ଧାରୁ କହୁଛି।
ଖୋର୍ଦ୍ଧାରୁ କହୁଛନ୍ତି ମ୍ୟାଡାମ। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଶାନ୍ତି ମିଶ୍ର, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅ ବିଷୟରେ। ଜାତକ ଅନୁଯାୟୀ ତାଙ୍କର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
ଜନ୍ମ ତାରିଖ ହେଉଛି 6/8/89।
ଆଜ୍ଞା।
ରାତି 1:06। ରବିବାର, ସକାଳ ହେଲେ ସୋମବାର ହବ।
ରାତି 1:06, ମାନେ 6 ତାରିଖ ରାତିରେ ଜନ୍ମ।
ଆଉ ଆଜ୍ଞା। ସକାଳ ହେଲେ ସୋମବାର ହବ। ଆଉ ସ୍ଥାନ ହଉଛି ଭୁବନେଶ୍ୱର। ପୁଅର ଚାକିରି ବିଷୟରେ ମ୍ୟାଡ଼ାମ ଜାଣିବାକୁ ଚାହୁଁଛି।
ଆଜ୍ଞା, ଦେଖନ୍ତୁ। ହଁ, ଚାକିରି ଏବେ ଅଛନ୍ତି, କଣ୍ଟିନ୍ୟୁ କରୁଛନ୍ତି?
ନାଇଁ ମ୍ୟାଡ଼ାମ, କିଛି ନାହିଁ।
ଚାକିରି ଏବେ କରୁନାହାନ୍ତି। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର ହସ୍ତା କନ୍ୟା ରାଶିର ଜାତକ, ଲଗ୍ନ ଜାତକରେ ବୃଷ ଲଗ୍ନର ଜାତକ।
ନା।
ବୃଷ ଲଗ୍ନ ଆପଣଙ୍କର କର୍ମକ୍ଷେତ୍ର ଉପରେ କୋଶ୍ଚିନ୍ ଏଇ ଜାତକରେ। ଏଇ ଜାତକ ଆଜ୍ଞା ଆପଣଙ୍କର ପୁଅର ଜାତକ ତ କର୍ମକ୍ଷେତ୍ର ଅଛି, ମାତ୍ର କର୍ମକ୍ଷେତ୍ରରେ ସ୍ଥିରତା ନାହିଁ। ଏଇ ଜାତକରେ ବ୍ୟବସାୟ କଲେ ଯାଇକି ପ୍ରଫିଟ୍, ଆପଣଙ୍କର ଆୟ କ୍ଷେତ୍ରଟା ତାଙ୍କର ଠିକଠାକ ରହିବ। କାହିଁକିନା ଜାତକରେ କର୍ମକ୍ଷେତ୍ର ତାଙ୍କର ସ୍ଥିରତା ଯୋଗଟା ରହୁନାହିଁ। କର୍ମକ୍ଷେତ୍ରରେ ସ୍ଥିରତା ନଥିବା ହେତୁ ତାଙ୍କର କୌଣସି କାର୍ଯ୍ୟ ତାଙ୍କର ବାଧାବିଘ୍ନ ହେବା ସହିତ କୌଣସି କାର୍ଯ୍ୟରେ ମନ ନ ଲାଗିବା, କାର୍ଯ୍ୟକୁ ଆଗକୁ ନ ବଢ଼େଇ ପାରିବା ଇତ୍ୟାଦି ତାଙ୍କର ଯୋଗ ଅଛି। ଗୋଟେ କାର୍ଯ୍ୟ କରନ୍ତୁ ମ୍ୟାଡ଼ାମ, ଯଦି ସୁବିଧା ହେଉଛି ପୁଅକୁ ଗୋଟେ ୟେଲୋ ସାଫାୟାର ଷ୍ଟୋନ୍ ଗୋଟେ ମିଳେ, ୟେଲୋ ସାଫାୟାର ଷ୍ଟୋନ୍ ଗୋଟେ ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗର ୱିଥ୍ ଗୋଲ୍ଡ ଆପଣ ଧାରଣ କରିବାକୁ ଦିଅନ୍ତୁ ଏବଂ ତାଙ୍କୁ କୁହନ୍ତୁ ମନ ଦେଇ ଟିକେ ଯଦି ସେ ପଢ଼ାପଢ଼ି କରୁଛନ୍ତି, ଚେଷ୍ଟା କଲେ ତାଙ୍କର ଗୋଟେ ସରକାରୀ କର୍ମପ୍ରାପ୍ତି ଯୋଗ ମଧ୍ୟ ଦେଖାଦେଉଛି। ମାତ୍ର ସ୍ଥିରତା ଏଇ ଚାକିରି, ଏଇ ଜାତକରେ ସ୍ଥିରତା ଚାକିରି ନାହିଁ। 2022 ମସିହା ସେପ୍ଟେମ୍ବର ମାସ ପରେ ଗୋଟେ ସରକାରୀ ସ୍ତରରୁ ତାଙ୍କର ଗୋଟେ ଚାକିରି ଯୋଗ ଦେଖାଦେଉଛି 2024 ମସିହା ଡିସେମ୍ବର ମାସ ମଧ୍ୟରେ। ଯଦି ସେଇ ପିରିୟଡ଼ଟା ତାଙ୍କର ହେଲା ତ ଠିକ ହେଲା, ନଚେତ୍ ସେଇ ପିଲା ଭବିଷ୍ୟତରେ ବ୍ୟବସାୟ କରିକି ଆଗକୁ ତାଙ୍କର ଇନକମ୍ ସୋର୍ସ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଇଁ ସୁବର୍ଣ୍ଣପୁର ଜିଲ୍ଲାର ଘଣ୍ଟାପାଲିରୁ କହୁଛେ, ପ୍ରତିମା ନନ୍ଦ।
ଆଜ୍ଞା ପ୍ରତିମା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଆମର ଝିଅ ଜ୍ୱାଇଁ ହିସାବରେ ଟିକେ ଜାଣିବାର ଲାଗି କହୁଛି।
ଦି ଜଣଙ୍କ ବିଷୟରେ ତ କହିହେବନି, ଜଣଙ୍କର କୁହନ୍ତୁ, କାହା ବିଷୟରେ ଜାଣିବେ?
ଆପଣ ତ କହିଥିଲେ ଯେ ଝିଅରଟା ଦେଖିଥିଲେ, ଜ୍ୱାଇଁରଟା ଟିକେ କହିବେ ଯେ ମୁଁ କହିବି ବୋଲି ସେଥିପାଇଁ ବାହାରିଥିଲି।
ଝିଅର ଯଦି ଦେଖିଥିଲି, ଜୋଇଁର ତେବେ କୁହନ୍ତୁ ଏବେ।
ଠିକ ଅଛି ମ୍ୟାଡ଼ାମ।
ହ୍ୟାଲୋ।
Hello madam.
କୁହନ୍ତୁ ଆଜ୍ଞା, ଜଲ୍ଦି କୁହନ୍ତୁ।
ହଁ, କହୁନ୍ ମ୍ୟାଡ଼ାମ୍।
ହ୍ୟାଲୋ ମ୍ୟାଡ଼ାମ, କେତେ?
75। 75।
75।
1994।
ହଁ, ସମୟ?
ରାତ୍ର 1 ଘଣ୍ଟା 5 ମିନିଟ୍।
ରାତ୍ର 1:05। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଜ୍ଞା, ତାର ମ୍ୟାରେଜ୍ ତ ହେଇଗଲାନ 7 ବର୍ଷ। କିଛି ବି ହେଇନି ପାରବାର୍ ତାର।
ପିଲାପିଲି କଥା ଦେଖନ୍ତୁ, ଜାତକ ଅନୁଯାୟୀ ରେବତୀ ମୀନ ରାଶିର ଜାତକ, ରେବତୀ ମୀନ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ହେଉଛି କୁମ୍ଭ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ସନ୍ତାନ ବିଷୟରେ ଆପଣଙ୍କର କୋଶ୍ଚିନ୍, ସନ୍ତାନ ଏଇ ଜାତକରେ ଅଛି, ନିଶ୍ଚିନ୍ତ ଭାବରେ ହେବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଟିକେ ୱେଟ୍ କରନ୍ତୁ, 2023-24 ମସିହା ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ସନ୍ତାନ ପ୍ରାପ୍ତି ଯୋଗ ଅଛି। ଯଦି ସୁବିଧା ହେଉଛି ଜାତକ ଅନୁଯାୟୀ ଗୋଟେ ଆପଣଙ୍କର ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବା ସହିତ ଏଇ ଜାତକରେ ଆପଣଙ୍କର ସନ୍ତାନ ପ୍ରାପ୍ତି ଯୋଗ ନିଶ୍ଚିନ୍ତ ଭାବରେ ଅଛି। ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ମୋ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି।
କୋଉଠୁ କହୁଛନ୍ତି ମ୍ୟାଡ଼ାମ କୁହନ୍ତୁ।
ମୁଁ ସିନାପାଲିରୁ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
1997 ଜାନୁଆରୀ 24।
ଜାନୁଆରୀ?
24।
ଜାନୁଆରୀ 24
97।
1995। ସମୟଟା?
97, 97।
97?
ହଁ।
ଆଉ 95 କହୁଛନ୍ତି ମ୍ୟାଡ଼ାମ, ଆଉ ଥରେ କୁହନ୍ତୁ।
ନାଇଁ।
ଠିକରେ କୁହନ୍ତୁ, ଆଉ ଥରେ କୁହନ୍ତୁ। ଯାଉ 24 ଜାନୁଆରୀ
1997।
97, 97।
ହଁ।
ହଁ, ସମୟ?
7ଟା।
ସକାଳ 7ଟା?
ସନ୍ଧ୍ୟା 7ଟା।
ସନ୍ଧ୍ୟା 7ଟା। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତା ମ୍ୟାରେଜ ବିଷୟରେ।
ମ୍ୟାରେଜ ବିଷୟରେ ଦେଖନ୍ତୁ, ଜାତକ ଅନୁଯାୟୀ ଆପଣଙ୍କର ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ ଅଛି, ମାତ୍ର ଜାତକରେ ବୃହସ୍ପତି ଏବଂ କେତୁଙ୍କର ସ୍ଥିତି ଖରାପ ଅବସ୍ଥିତ ରହିଛି। ଅଶ୍ଳେଷା କର୍କଟ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ସିଂହ ଲଗ୍ନର ଜାତକ, ସିଂହ ଲଗ୍ନର ଜାତକ, ଜାତକରେ ବୁଧ ଶୁକ୍ର ଏକତ୍ରିତ ଅବସ୍ଥିତ। ବିବାହ ଆପଣଙ୍କର ହେଇଯିବ, ମାତ୍ର ଜାତକରେ ବୃହସ୍ପତିଙ୍କର ପ୍ରତିକାର କରାଇବେ। ବୃହସ୍ପତିଙ୍କ ପାଇଁ ଜାତକରେ ଆପଣଙ୍କର ଗୋଟେ ୟେଲୋ ସାଫାୟାର ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେବେ। ଏଇ ଜାତକରେ ବିବାହ ଯୋଗ ଆପଣଙ୍କର ପ୍ରାୟତଃ 2023 ମସିହା ଫେବୃଆରୀ ମାସ ପରେ ଦେଖାଦେଉଛି। କୌଣସି ବ୍ୟବସାୟ କରୁଥିବା ପୁଅ ସହିତ ଘରଠାରୁ ଉତ୍ତର ଦିଗରେ 2023 ମସିହା ଫେବୃଆରୀ ମାସ ପରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ପାତ୍ର ଆପଣଙ୍କର ସନ୍ଧାନ ପାଇବା ସହିତ ବିବାହ ମଧ୍ୟ ବହୁତ ଭଲରେ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ, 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 ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ ମଧ୍ୟ କଲ୍ କରିଥିଲେ ନିଶ୍ଚିନ୍ତ ଭାବରେ ଆଉଥରେ ଆମକୁ କଲ୍ କରନ୍ତୁ, ଆମେ ନିଶ୍ଚିନ୍ତ ଭାବରେ ଆଗକୁ କଥା ହେବା। ଏବେ ଆସନ୍ତୁ ଦେଖିନେବା ଦର୍ଶକ ବନ୍ଧୁ, ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା, ପୁରୀରୁ କହୁଥିଲି, ଲକ୍ଷ୍ମୀ ନାରାୟଣ ମହାନ୍ତି।
ପୁରୀରୁ ଲକ୍ଷ୍ମୀ ନାରାୟଣ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ନିଜ ବିଷୟରେ ଆଜ୍ଞା।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା।
ମୋର ହେଲା 2/7/1991।
2/7/91। ସମୟଟା ଆଜ୍ଞା? ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ।
ଆଜ୍ଞା।
ହଁ, ସମୟଟା କୁହନ୍ତୁ।
ସମୟଟା ଜାଣିପାରୁନି, ସମୟଟା କେତେ?
ସମୟ ଜାଣିପାରୁନାହାନ୍ତି, ଆଉଥରେ ଆମକୁ କଲ୍ କରନ୍ତୁ, ଆମେ ନିଶ୍ଚିନ୍ତ ଭାବରେ କଥା ହେବା। ସମୟ ବାହାର କରିକି କଲ୍ କରିବେ ଆପଣ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିର ଦିନଟି କେମିତି ଯାଉଛି। ସିଂହ ରାଶିରେ ଆଜି ଆପଣଙ୍କର ଦେହ ଅସୁସ୍ଥ ରହିବ, ଆୟ ତୁଳନାରେ ବ୍ୟୟ ଅଧିକ ରହିବ, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ମତଭେଦ ଦେଖାଦେବ, ସନ୍ତାନମାନଙ୍କ କାର୍ଯ୍ୟକଳାପକୁ ନେଇକି ଚିନ୍ତିତ ରହିବେ, ନିଜର ଦକ୍ଷତା ପ୍ରତିପାଦନ କରିବାରେ ସକ୍ଷମ ମଧ୍ୟ ରହିବେ। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ, ଶରୀର ଅସୁସ୍ଥ ରହିବ, ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ରହିବେ, ପାରିବାରିକ ଅଶାନ୍ତି ଯୋଗ ଦେଖାଦେଉଛି, ବ୍ୟବସାୟରେ ସ୍ୱଳ୍ପ ଲାଭଯୁକ୍ତ ରହିବ, ସନ୍ତାନମାନଙ୍କର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ରହିବେ। ଆଜି ଆପଣଙ୍କର ଘାତଚନ୍ଦ୍ର ସହିତ ଘାତବାର, ଦିନଟି ଟିକେ କେୟାରଫୁଲି ରୁହନ୍ତୁ। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ଆଶ୍ରୟ ମିଳିବ, ଉପକୃତ ହୋଇପାରନ୍ତି, ଭାଇମାନଙ୍କ ଉପରେ ସ୍ନେହଭାବ ରହିବ, ସୁସ୍ଥ ନିରାମୟ ଜୀବନଯାପନ କରିପାରନ୍ତି, ବଳିଷ୍ଠ ଏବଂ ଶତ୍ରୁହନ୍ତା ହେବେ, ଚାକିରି କ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଶ୍ରଦ୍ଧାଭାଜନ ଆଶା ମଧ୍ୟ କରାଯାଏ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଦେହ ମନ ଭଲ ରହିବା ସହିତ କଥାବାର୍ତ୍ତାରେ ସଂଯମତା ରକ୍ଷା କରିବା, କଳଠାରୁ ନିଜକୁ ଦୂରେଇ ରଖନ୍ତୁ, ବ୍ୟବସାୟରେ ମଧ୍ୟମ ଗତି ଦେଇକି ଗତି କରିବେ, ପାରିବାରିକ ଜୀବନରେ ଶାନ୍ତି ବଜାୟ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି, ମୁଁ କର୍ଣ୍ଣ ସାହୁ କହୁଥିଲି।
ପୁଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
5 ଏପ୍ରିଲ 2005।
5 ଏପ୍ରିଲ 2005 ମସିହା, ସମୟ?
ସମୟ ହେଉଛି 3:30।
ସକାଳ?
ହଁ, ସନ୍ଧ୍ୟା, ସକାଳ 3:30, ହଁ, ସକାଳ 3:30।
ମାନେ ଭୋରୁ ଭୋରୁ ଜନ୍ମ?
ନା, ଏ ଅପରାହ୍ନ।
ଆଉ ଥରେ କୁହନ୍ତୁ ତେବେ, ଡେଟ୍ ଅଫ୍ ବାର୍ଥଟା ଆଉ ଥରେ କୁହନ୍ତୁ।
ଅପରାହ୍ନ ଏ 5
ଆଜ୍ଞା।
10/4/2005।
10/4/2005, ସମୟ?
ସମୟ 3:30।
ଆଜ୍ଞା, ଅପରାହ୍ନ 3:30। କୋଉଠୁ କହୁଛନ୍ତି ସାର୍ କୁହନ୍ତୁ ଆଗ।
ମୁଁ କହୁଛି ସୁହାଗପୁର।
ଆଜ୍ଞା, ଏଇଟା କାହା ଜାତକ?
ଏଇଟା ପୁଅର।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସିଏ ପାଠ ପଢ଼ା ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି। ଏବେ +2 ଫାର୍ଷ୍ଟ ଇୟର ଆଡମିସନ ସାଇନ୍ସ କରୁଛି, ପଢ଼ାପଢ଼ି ଟିକେ ଚଗଲାମି କରୁଛି, କ'ଣ ତା ଭବିଷ୍ୟତ?
ଆଜ୍ଞା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଭରଣୀ ମେଷ ରାଶିର ଜାତକ ସହିତ ଲଗ୍ନ ଜାତକରେ ବିଛା, ସରି, ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ରବି, ବୁଧ, ଶୁକ୍ର ଏକତ୍ରିତ। ବୁଧ ଜାତକରେ ଆପଣଙ୍କର ନୀଚ ଅବସ୍ଥିତ ହେଇକି ବୁଧ ମୀନ ଘରେ ବୁଧଙ୍କର ସ୍ଥିତି ରହିଲେ, ଯୋଉଟାକି ତାଙ୍କର ପାଠପଢ଼ାରେ ମନୋଯୋଗଟା ଏତେ ପରିମାଣର ଦେବାଟା ତାଙ୍କ ପାଇଁ କଷ୍ଟସାଧ୍ୟ ରହୁଛି। ଜାତକରେ ମଙ୍ଗଳ ଉଚ୍ଚ କ୍ଷେତ୍ରରେ, ଶୁକ୍ର ଉଚ୍ଚ କ୍ଷେତ୍ରରେ, କର୍ମ ଜୀବନ ଏଇ ଜାତକରେ ଭଲ ଅଛି। କର୍ମକ୍ଷେତ୍ରଟା ଏଇ ଜାତକରେ ବହୁତ ଷ୍ଟ୍ରଙ୍ଗ ଅଛି। ଯେହେତୁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ନିଶ୍ଚିନ୍ତ ଭାବରେ ଭଲ କର୍ମରେ ପିଲା ଯୋଗଦାନ କରିବ। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଏଇ ପିଲାକୁ ଗୋଟେ ଆପଣଙ୍କର ପାନା ଷ୍ଟୋନ୍ ଗୋଟେ ମିଳେ, ଡାହାଣ ହାତର କାନି ଆଙ୍ଗୁଳିରେ ପାନା ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାର ଭଲରେ କଟିବ। ଏ ପିଲା ତାର ପାଠପଢ଼ାରେ ମଧ୍ୟମ ଧରଣର ଫଳ ପ୍ରକାଶ କରିବ, ମାତ୍ର ଆଗକୁ ଯେତେବେଳକୁ ଇନକମ୍ କରିବ, ଫାଇନାନ୍ସିଆଲ ଲାଇନଟା ଏ ପିଲାର ବହୁତ ଭଲ ଅଛି। ତେଣୁ ଆପଣ ଗୋଟେ ପାନା ଷ୍ଟୋନ୍ ତାକୁ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଯେଉଁ ପାଠପଢ଼ାରେ ଅମନଯୋଗୀ ଯେଉଁ ରହୁଛନ୍ତି ସେଇଟା ଠିକ୍ ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ଭାବରେ ହେଇପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଢେଙ୍କାନାଳରୁ କହୁଛି, ସବିତା।
ଢେଙ୍କାନାଳରୁ ସବିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ୍, ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା।
16/11/2003।
16/11/2003, ସମୟ?
ତ 3:58।
ଦିନ 3:18।
ହଁ, ନାଇଁ, ପାହାନ୍ତିଆ 3:58।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ ମ୍ୟାଡ଼ାମ କୁହନ୍ତୁ।
ମ୍ୟାଡ଼ାମ୍, ଯେଉଁ ଝିଅ ମେଡ଼ିକାଲ ଲାଇନ୍ରେ ଯିବାକୁ ଚାହୁଁଛି ଆଉ ନିଟ୍ର କୋଚିଂ ନେଉଛି, ସେ ମେଡ଼ିକାଲ ଲାଇନ୍ରେ ଗଲେ ହେବ କି ନା ଅନ୍ୟ କେଉଁ ଲାଇନ୍ରେ ଗଲେ?
ଆଜ୍ଞା, ଦେଖନ୍ତୁ, ପୁଷ୍ୟା କର୍କଟ ରାଶିର ଜାତକ, ପୁଷ୍ୟା କର୍କଟ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ହେଉଛି କନ୍ୟା ଲଗ୍ନର ଜାତକ। କର୍କଟ ରାଶି, କନ୍ୟା ଲଗ୍ନ, ଜାତକରେ ବୁଧ ଶୁକ୍ର ଏକତ୍ରିତ, ଜାତକ ଭଲ ଜାତକ। ରବି ମଧ୍ୟ, ମାତ୍ର ଜାତକରେ ରବି ଆଜ୍ଞା ନୀଚ ଅବସ୍ଥିତ ରହିଛନ୍ତି। ମେଡିକାଲ ଲାଇନ ବିଷୟରେ ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି। ମେଡିକାଲ ଲାଇନ ଆପଣଙ୍କର ପିଲାର ମେଡିକାଲ ଲାଇନଟା ଏତେ ନ ଦେଖାଦେଲେ ମଧ୍ୟ ବାୟୋଟେକ୍ନୋଲୋଜି, ବାୟୋଲୋଜି ଲାଇନ ନେଇକି ଏହାର ପାଠ ପଢ଼ିବା ଯୋଗଟା ଦେଖାଦେଉଛି। ଡାଇରେକ୍ଟ ମେଡିକାଲ ଯୋଗଟା ଆପଣଙ୍କର ଟିକେ ବାଧାବିଘ୍ନ ଅଛି। ଏଇ ବର୍ଷ ସେ ଯଦି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଟିକେ ବାଧାବିଘ୍ନ ଅଛି। ଯଦି ପାରୁଛନ୍ତି ପିଲାର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ ଆଗ କରନ୍ତୁ, ରୁଦ୍ରାଭିଷେକ ପୂଜା ଗୋଟେ କରନ୍ତୁ, ତାପରେ ଦେଖିବେ ତାର ଯେତିକି ବାଧାବିଘ୍ନ ଅଛି ତାର ଠିକ୍ ହେଇଯିବ। କାହିଁକିନା ଏବେ ବୁଧ ମହାଦଶାରେ ଆପଣଙ୍କର ଶନି ଅନ୍ତର୍ଦଶା ଚାଲିଲା। ବୁଧ ମହାଦଶାରେ ଶନି ଅନ୍ତର୍ଦଶା ତାର ଏଇ ପିରିୟଡ଼ଟା ଯୋଉ ଚାଲିଛି ଆପଣଙ୍କର 2022 ମସିହା ଜୁନ ମାସରୁ ତାର ବୁଧ ମହାଦଶାରେ ଶନି ଅନ୍ତର୍ଦଶାରେ ଶୁକ୍ର ପ୍ରତ୍ୟନ୍ତର ଯୋଉ ସମୟରେ ତାର ଏଣ୍ଟ୍ରାନ୍ସ ଚାଲିଥିବ, 2022 ଜୁନ ମାସରୁ 2022 ନଭେମ୍ବର ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ ଅଛି। ତେଣୁ ତାର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ। ଯଦି ହେଇଗଲା ଏଇ ବର୍ଷ ଭିତରେ ହେଇଯିବ, ନଚେତ ଏଇ ପିଲା ବାୟୋଟେକ୍ନୋଲୋଜି, ବାୟୋଲୋଜି କିମ୍ବା ଆପଣଙ୍କର ମେଡିକାଲ ରିଲେଟେଡ୍ ଲାଇନ୍ ନେଇକି ସେ ପିଲା ପାଠ ପଢିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଭବାନୀ ବ୍ରହ୍ମପୁରରୁ କହୁଥିଲି।
ଆଜ୍ଞା, ବ୍ରହ୍ମପୁରରୁ କହୁଛନ୍ତି।
ହ୍ୟାଲୋ, ହଁ, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ। ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା, ଆଉଥରେ କୁହନ୍ତୁ।
23/11/1994। 23 23 11
ହଁ ହଁ, 1994।
1994।
ସମୟଟା?
ରାତି 8ଟା।
ରାତ୍ର 8ଟା। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତା ଝିଅର ବାହାଘର ସାର୍ ମ୍ୟାଡ଼ାମ।
ବାହାଘର ହେଇନି ଏଯାଏଁ?
ନାଇଁ, ହେଇନି, ଆସୁଛି ଯାଉଛି ଏମିତି କୋଉଟା ଠିକ।
ଆଜ୍ଞା, ଦେଖନ୍ତୁ, ପୁଷ୍ୟା କର୍କଟ ରାଶିର ଜାତକ, ଲଗ୍ନ ଜାତକରେ ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ଭଲ ଜାତକ, ଭଲ ପୁଅ ସହିତ ବିବାହ ହବ। ବ୍ୟବସାୟ କରୁଥିବା ପୁଅ ସହିତ ଘରଠାରୁ ଉତ୍ତର ଦିଗରେ ଏଇ ଜାତକରେ ବିବାହ ଯୋଗ ଦେଖାଦଉଛି।
ବୈବାହିକ ଜୀବନ ମଧ୍ୟ ମଧ୍ୟମ ଧରଣର ରହିବ, ବେଶୀ ଖରାପ ନୁହେଁ କି ବେଶୀ ଭଲ ନୁହେଁ, ମଧ୍ୟମ ଧରଣର ରହିବ। ମାତ୍ର ଏଇ ଜାତକରେ ଆପଣଙ୍କର ଯଦି ପାରୁଛନ୍ତି, ଆପଣଙ୍କର ଗୋଟେ କାର୍ଯ୍ୟ କରନ୍ତୁ, ପିଲାକୁ ଗୋଟେ ୟେଲୋ ସାଫିୟାର ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ। ଆପଣଙ୍କର 29 ଏପ୍ରିଲ 2022 ମସିହା ପରେ 2023 ମସିହା ଫେବୃଆରୀ ମାସ ମଧ୍ୟରେ ଏଇ ପିଲାର ବିବାହ ଯୋଗ ଦେଖାଦେଉଛି। ମନେ କରିକି ଗୋଟେ ୟେଲୋ ସାଫିୟାର ଷ୍ଟୋନ୍ ଗୋଟେ ମିଳେ, ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗର ୱିଥ୍ ଗୋଲ୍ଡ ଆପଣ ଧାରଣ କରିବାକୁ ଦିଅନ୍ତୁ। ଏଇ ଆପଣଙ୍କର ମେ ମାସଠୁ ବିବାହ 2023 ମସିହା ଫେବୃଆରୀ ମାସ ଭିତରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ହେଇଯିବ। ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦେଖିବେ ବହୁତ ଭଲ ପାତ୍ରଙ୍କ ସହିତ ଏଇ ଜାତକରେ ବିବାହ ଅନୁଷ୍ଠିତ ଆଗକୁ ହବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ସତ୍ୟନାରାୟଣ ପଟେଲ, କୁଚିଣ୍ଡା ପତ୍ରାବାଡ଼ିରୁ କହୁଥିଲି ମ୍ୟାଡ଼ାମ।
ଆଜ୍ଞା କୁଚିଣ୍ଡାରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
13/10/2002 ମସିହା।
13/10/2002।
2 ମସିହା, ହଁ ମ୍ୟାଡ଼ାମ।
13/10/2002। ସମୟଟା ଆଜ୍ଞା?
12ଟା 59।
ଦିନ?
ଦିନ।
ଆଜ୍ଞା, ସ୍ଥାନ କୋଉଠି?
କୁଚିଣ୍ଡା, ସମ୍ବଲପୁର ଡିଷ୍ଟ୍ରିକ୍ଟ।
କୁଚିଣ୍ଡା, ସମ୍ବଲପୁର। କଣ ଜାଣିବାକୁ ଚାହିଁବେ କୁହନ୍ତୁ?
ତାର ଚାକିରି ବିଷୟରେ ମ୍ୟାଡ଼ାମ।
ଏବେ କଣ କରୁଛନ୍ତି ପୁଅ ଆପଣଙ୍କର?
+3 ସେକେଣ୍ଡ ଇୟର ଆର୍ଟ୍ସରେ ପଢୁଛି।
ଆଜ୍ଞା ଦେଖନ୍ତୁ, ଉତ୍ତରସାଡ଼ା ଧନୁରାଶିର ଜାତକ, ଉତ୍ତରସାଡ଼ା ଧନୁରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ହେଉଛି ମକର ଲଗ୍ନର ଜାତକ। ଜାତକରେ ରବି ବୁଧ ଏକତ୍ରିତ ଅଛନ୍ତି। ପିଲାକୁ କୁହନ୍ତୁ ମନ ଦେଇ ପଢ଼ାପଢ଼ି କରିବ। Banking sector, finance sector, insurance sector ଏଇସବୁ ଲାଇନରେ ପିଲାର କର୍ମଜୀବନ ଅଛି, କର୍ମଜୀବନ ଭଲ ଅଛି, କିଛି ବ୍ୟସ୍ତ ହୁଅନ୍ତୁନି। ବୃହସ୍ପତି ଉଚ୍ଚ କ୍ଷେତ୍ରରେ, ରବି ବୁଧ ଏକତ୍ର, ବୁଧ ଉଚ୍ଚ କ୍ଷେତ୍ରରେ, ବହୁତ ଭଲ ଅଛି ଜାତକ। ପିଲା ନିଶ୍ଚିନ୍ତ ଭାବରେ banking sector, finance sector, insurance sector ଏଇସବୁ କ୍ଷେତ୍ରରେ ପାଠ ପଢ଼ିକି ସେ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବ। ଜାତକରେ ଆପଣଙ୍କର ଗୋଟେ କାର୍ଯ୍ୟ କରିବେ, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର, ମାନସିକ ସ୍ଥିତି ବିଚଳତା, ବହୁତ ବିଚଳତା ପିଲାର ମନ। ସେଥିପାଇଁ ତାଙ୍କ ମାଆଙ୍କୁ କହିବେ ଚନ୍ଦ୍ରଙ୍କ ପାଇଁ ଟିକେ ପୂଜା ଅର୍ଚ୍ଚନା କରିବାକୁ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିବ। ବର୍ତ୍ତମାନ ଏଇ ଜାତକରେ ମଙ୍ଗଳ ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି। ପିରିୟଡ଼ 2022 ମସିହା ମାର୍ଚ୍ଚ ମାସ ପରେ ଭଲ ପିରିୟଡ଼ ପଡ଼ିବ। ଏବେ ଭଲ ପିରିୟଡ଼ ଚାଲିନି, 2022 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ସବୁ କାର୍ଯ୍ୟ ଧୀରେ ଧୀରେ କରିକି ହେଇଯିବ। ପିଲା 2026 ମସିହା ପରେ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରେ ଦିନଟି କେମିତି ଯାଉଛି। ଧନୁ ରାଶିରେ ପରିସ୍ଥିତି ପ୍ରତି ଉଦାସ ଭାବ ପୋଷଣ କରିପାରନ୍ତି। ଆମୋଦ ପ୍ରମୋଦର ଦିନଟି ଅତିବାହିତ ରହିବ। ବ୍ୟବସାୟିକ ଲାଭଜନକ ସ୍ଥିତିରେ ରହିବ। ସମାଜସେବୀ ହୋଇପାରନ୍ତି। ଶାନ୍ତ ଏବଂ ଧୈର୍ଯ୍ୟବାନ ହେବାର ଆଶା ମଧ୍ୟ କରାଯାଏ। ପତ୍ନୀଙ୍କର ପରାମର୍ଶ ନେଇକି କାର୍ଯ୍ୟ ଆଜି ଆପଣ କରିବେ। ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିରେ ଆଜି ଆପଣଙ୍କର ଆୟ ପରିମାଣ ବୃଦ୍ଧି ପାଇବ। ବଳବାନ ରହିବେ, ଐଶ୍ୱର୍ଯ୍ୟଯୁକ୍ତ ରହିପାରନ୍ତି। ସମର କ୍ଷେତ୍ରରେ ବିଜୟୀ ଲାଭ କରିବେ। ମାଲି ମୋକଦ୍ଦମାର ରାୟ ଆଜି ଆପଣଙ୍କର ସପକ୍ଷରେ ଯିବ। ଲୋକପ୍ରିୟତା ଅର୍ଜନ କରିବେ। ସାମାଜିକ ଗୌରବ ମଧ୍ୟ ମିଳିବ। ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ମନସ୍କାମନା ପୂର୍ଣ୍ଣ ହେବା ସହିତ ଯେକୌଣସି ସୂତ୍ରରୁ ଧନାଗମର ସୂଚନା ମଧ୍ୟ ମିଳୁଛି। ଭାଗ୍ୟଶାଳୀ ରହିବା ସହିତ ଶୋଭନ ବ୍ୟକ୍ତିତ୍ୱର ଅଧିକାରୀ ମଧ୍ୟ ରହିବେ। ପରଦେଶବାସୀ, ମଧୁରଭାଷୀ, ସହନଶୀଳ, ଉଦାର ବିଦ୍ୟାପ୍ରେମୀ ମଧ୍ୟ ରହିବେ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ନିଜର ସମ୍ମାନକୁ ଜଗି ରଖି ଚଳିବାକୁ ପଡ଼ିବ। ମନ ପ୍ରସନ୍ନ ରହିବ। ସାମାନ୍ୟ ଅସୁସ୍ଥତା ଅନୁଭବ କରିବେ। ଅର୍ଥ ଟାଣଟୁଣରେ ରହିବ। କେବଳ ଭାଗ ବ୍ୟବସାୟୀରେ ଆଜି ଆପଣଙ୍କର ସାମାନ୍ୟ ପରିମାଣର ଲାଭ ମଧ୍ୟ ଆଜି ଆପଣଙ୍କର ମିଳିବାର ସମ୍ଭାବନା ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ଯେତେବେଳକୁ ଘରେ ଆପଣଙ୍କର ଦେଖିଥିବେ ପ୍ରାୟ ବିବାହ ଆପଣଙ୍କର ବାରମ୍ବାର ଆସିକି ବିବାହ ଆପଣଙ୍କର ଭାଙ୍ଗି ଯାଉଛି। ତେବେ ଆପଣ ସେଇ ସମୟରେ କ'ଣ କରିବେ, ଯେତେବେଳକୁ ଝିଅ ମାନେ ମେନଲି ଝିଅମାନଙ୍କ କଥା ମୁଁ କହୁଛି, ଘରକୁ ଯେତେବେଳକୁ କୌଣସି ବନ୍ଧୁ ଘର ଦେଖିବା ପାଇଁ ଆସୁଛନ୍ତି, ଆପଣ ବନ୍ଧୁ ଘରକୁ ଆପଣଙ୍କ ଘର ଦିଗକୁ ମୁହଁ କରି ବସିବାକୁ ଦେବେ ଏବଂ ଆପଣଙ୍କର ସେଇ ରୁମ୍ରେ ଆପଣଙ୍କର କୌଣସି ପ୍ରକାରର ଗୋଲାପର ଅତର ହଉ କିମ୍ବା ଗୋଲାପର ଆପଣଙ୍କର ଧୂପକାଠି ହଉ ଜଳେଇକି ରଖିଥିବେ, କିମ୍ବା ରୁମ୍ ଫ୍ରେଶନର ମଧ୍ୟ ମିଳୁଛି, ତାକୁ ମଧ୍ୟ ଆପଣଙ୍କର ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ବିବାହ ଯେଉଁ କ୍ଷେତ୍ରରେ ଆପଣଙ୍କର ବାଧାବିଘ୍ନ ସୃଷ୍ଟି ହେଉଛି, ସେଇଠି ଆପଣଙ୍କର ଭାଙ୍ଗି ଯାଉଛି ବାରମ୍ବାର, ସେଇଟା ଆପଣଙ୍କର ଆଉ ଭାଙ୍ଗିବ ନାହିଁ। ଆଉ ଗୋଟେ କାର୍ଯ୍ୟ କରିବେ, ଯେଉଁ ରୁମ୍ରେ ଆପଣଙ୍କର ଦେଖେଇବାକୁ ଆପଣଙ୍କର ବସୁଛନ୍ତି, ଦେଖାଦେଖି କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ସେଇ ରୁମ୍ର ଅଗ୍ନିକୋଣ ଯେଉଁଟା ଭାବୁଛନ୍ତି, ସେଇ ଅଗ୍ନିକୋଣରେ ଆପଣଙ୍କର ଗୋଟେ ରେଡ୍ ଲାଇଟ୍ ହଉ କିମ୍ବା ଆପଣଙ୍କର ଧୂପକାଠି ହଉ କିମ୍ବା ଦୀପଟେ ହଉ ଜଳେଇକି ରଖିବା ପାଇଁ ଟ୍ରାଏ କରନ୍ତୁ। ତେବେ ଦେଖିବେ ବିବାହ ଯେଉଁମାନଙ୍କର ଭାଙ୍ଗୁଛି ବାରମ୍ବାର, ତାଙ୍କର ନିଶ୍ଚିନ୍ତ ଭାବରେ ସ୍ଥିର ହେଇଯିବ ବିବାହ। ତେଣୁ ଦର୍ଶକ ବନ୍ଧୁ, ଏଇ ଛୋଟିଆ ଆପଣଙ୍କର ପ୍ରତିକାରଟେ କରନ୍ତୁ, ବିବାହ ବାଧାବିଘ୍ନ ମଧ୍ୟ ଦୂର ହେବା ସହିତ ବିବାହ ମଧ୍ୟ ବହୁତ ଜଲ୍ଦି ମଧ୍ୟ ହେଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ ଭାଗ୍ୟ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ ଯେଉଁଟାକି ଡେ ଟୁ ଡେ ଲାଇଫରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ।
ତେବେ ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ବିଲକୁଲ ଦେଖିବାକୁ ଭୁଲିବେନି, କ'ଣ କହେ ଘର, ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଆପଣ ଦେଖୁଥାନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।